ସେଇ ବିଜ୍ଞାନକୁ ନେଇ ଏଇ ହେତୁବାଦୀ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭଦ୍ର ଟିପ୍ପଣୀ କରୁଛନ୍ତି। ବାସ୍ତବିକତାରେ ଯଦି ଆମେ ଦେଖିବା, ତାହେଲେ ତାଙ୍କଠୁ ବଡ଼ ମୂର୍ଖ ଏଇ ଦୁନିଆରେ କେହି ନାହାନ୍ତି।
ଡାକ୍ତର ଜଣକ ଥର୍ମୋମିଟରଟାକୁ ଜଗନ୍ନାଥର କୋଉଠି ନେଇ ପୁରେଇଲେ ବି 108 ଜ୍ୱର ଆସିଯାଉଛି। ତ ନିଶ୍ଚିତ କଥା, ଜଗନ୍ନାଥ ଜୀବନ୍ତ। ଯିଏ ଖାଉଛି, ଯିଏ ପିଉଛି, ଯିଏ ଶୋଉଛି, ଗାଧଉଛି, ମଳତ୍ୟାଗ କାହିଁ କରୁନି?
ଜଗନ୍ନାଥ ଅଣସର ଘରେ ଥିଲାବେଳେ କରୁନାହାନ୍ତି କି ମଳତ୍ୟାଗ? ଏହା ମୁଁ କହୁନାହିଁ, ଏହା କହୁଛି ଗୋଟେ ହେତୁବାଦୀ। 4.5 କୋଟି ଓଡ଼ିଆଙ୍କର ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପୁଣି ଜଗନ୍ନାଥଙ୍କ ଭୂମିରେ ଓଡ଼ିଆ ଘରେ ହିନ୍ଦୁ ଭାବେ ଜନ୍ମ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରୁଛନ୍ତି ଅପମାନ, ନିଜକୁ ହେତୁବାଦୀ ସଜାଇ। ଦର୍ଶକ ବନ୍ଧୁ, ଆମ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଯଦି ଆପଣମାନେ ୟା ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ହେତୁବାଦୀ ଜଣଙ୍କ ଜଗନ୍ନାଥଙ୍କ ଭୂମିରେ ଓଡ଼ିଆ ଘରେ ହିନ୍ଦୁ ଭାବରେ ଜନ୍ମ ନେଇ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ତାଙ୍କୁ ଆମେ ଏଇ ପ୍ରଶ୍ନଟା ପଚାରିବାକୁ ଚାହୁଁଛୁ ଯେ ଯେତେବେଳେ ସିଏ ତାଙ୍କ ମା ପେଟରେ ଥିଲେ, ସେଇ ସମୟରେ ସେ ତ ନିଶ୍ଚିନ୍ତ ମଳତ୍ୟାଗ କରୁଥିବେ। ସେ ମଳ ଯାଉଥିଲା କୁଆଡ଼େ? ସିଏ କ'ଣ ଏଇ ପ୍ରଶ୍ନର ଉତ୍ତର ଜାଣିଛନ୍ତି କି? ଏଇମାନେ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ପ୍ରଶ୍ନ କରୁଛନ୍ତି। ଏଇମାନେ ଜଗନ୍ନାଥ ଅଛନ୍ତି କି ନାହିଁ ବୋଲି ପ୍ରମାଣ ମାଗୁଛନ୍ତି। ୟାଙ୍କୁ ମୁଁ କହି ରଖିବି, ମାର ମମତା ଦେଖାଯାଉଛି କି? ତଥାପି ଆମେ ତାକୁ ଅନୁଭବ କରୁଛନ୍ତି କି ନାହିଁ? ଜଗନ୍ନାଥ ମୂର୍ତ୍ତି ନୁହନ୍ତି, ଓଡ଼ିଶାର ହୃଦୟ, କୋଟି କୋଟି ଓଡ଼ିଆଙ୍କର ଆସ୍ଥା। କିଛି ହେତୁବାଦୀ ପଚାରୁଛନ୍ତି, ପ୍ରମାଣ କୋଉଠି ଅଛି? ପ୍ରଶ୍ନ କରିବା ଭୁଲ ନୁହେଁ, ବିଚାର କରିବା ମଣିଷର ସ୍ୱଭାବ। କିନ୍ତୁ ପ୍ରତ୍ୟେକ ଜିନିଷ ଆଖିରେ ଦେଖିବା ସମ୍ଭବ ନୁହେଁ, କିଛି ଜିନିଷକୁ ଅନୁଭବ କରାଯାଏ। ଆମେ ଯେତେବେଳେ ନିଶ୍ୱାସ ନେଉଛନ୍ତି, ଆମେ କ'ଣ ପବନକୁ ଦେଖିପାରୁଛନ୍ତି କି? ବିଶ୍ୱାସ ଏବଂ ତର୍କ ମଧ୍ୟରେ ଯୁଦ୍ଧ ନୁହେଁ, ସମ୍ପର୍କ ରହିବା ଉଚିତ। ତର୍କ ଆମକୁ ବୁଝିବା ଶିଖାଏ, ଭକ୍ତି ଆମକୁ ଅନୁଭବ କରିବା ଶିଖାଏ। ପ୍ରକୃତିରୁ ବିଜ୍ଞାନ, ବିଜ୍ଞାନରୁ ପ୍ରକୃତି ନୁହେଁ। ପ୍ରକୃତିକୁ ବୁଝିବାକୁ ଗଲେ ଆମକୁ ଆଧ୍ୟାତ୍ମିକତାର ସାହାରା ନେବାକୁ ପଡ଼ିବ। ବିଜ୍ଞାନ ସୃଷ୍ଟି ହେଇଛି ପ୍ରକୃତିରୁ। ପ୍ରକୃତିର ସୃଷ୍ଟିକର୍ତ୍ତା ହେଉଛନ୍ତି ସେଇ ବ୍ରହ୍ମତତ୍ତ୍ୱ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଇଏ ଅପମାନ କରୁଛନ୍ତି, ସିଏ ସବୁବେଳେ ଏମିତି ଅପମାନ କରିବେ ଯେପର୍ଯ୍ୟନ୍ତ ଯାଏ ସେ ସତ୍ୟକୁ ଜାଣିନାହାନ୍ତି। ଯେଉଁ ହେତୁବାଦୀ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ତାଙ୍କର ବିଚାର ଏବଂ ବୁଦ୍ଧି ନିମ୍ନ ସ୍ତରରେ ଅଛି। ତାଙ୍କର ବୁଦ୍ଧି ଏପର୍ଯ୍ୟନ୍ତ ବିକଶିତ ହୋଇନାହିଁ। ସେଥିପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଛନ୍ତି। ସେଥିପାଇଁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସ୍ତିତ୍ୱକୁ ପ୍ରମାଣ ମାଗୁଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ବିଜ୍ଞାନ ବାହାରିଛି। ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ହିଁ ଏ ପ୍ରକୃତି ସୃଷ୍ଟି ହେଇଛି। ସେଇ ବିଜ୍ଞାନକୁ ନେଇ ଏମାନେ ଜଗନ୍ନାଥକୁ ପ୍ରଶ୍ନ କରୁଛନ୍ତି। ସେଇ ବିଜ୍ଞାନକୁ ନେଇ ଏଇ ହେତୁବାଦୀ ମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଭଦ୍ର ଟିପ୍ପଣୀ କରୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି। ଇଂଲିଶର ଗୋଟେ ପ୍ରୋଭର୍ବ ଅଛି, ଯୋଉଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି। A person who has a little amount of knowledge on science, he always denies the existence of God. A person who has ample amount of knowledge on science, he always believe in God. ଆପଣଙ୍କୁ ମୁଁ କିଛିଟା ସାଇଣ୍ଟିଷ୍ଟ ମାନଙ୍କ ଉଦାହରଣ ଦେବି, ସିଭି ରମନ, ଶ୍ରୀନିବାସ ରାମାନୁଜନ ଓ ଶକୁନ୍ତଳା ଦେବୀ। ସେମାନେ ବହୁତ ବଡ଼ ବଡ଼ ବୈଜ୍ଞାନିକ ଥିଲେ ଓ ମଧ୍ୟ ସେମାନେ ଭଗବାନଙ୍କୁ ମାନୁଥିଲେ। ଏବେ ବି ଆମର ଇସ୍ରୋର ଯିଏ ଡାଇରେକ୍ଟର ଅଛନ୍ତି, ସିଏ ଭଗବାନଙ୍କ ଉପରେ ବିଶ୍ୱାସ କରୁଛନ୍ତି। ଯଦି ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ତାହେଲେ ବହୁତ ଭଲ ଭଲ ୟୁନିଭର୍ସିଟିରେ ବି ଲେକ୍ଚରର, ଡାଇରେକ୍ଟର ବି ମଧ୍ୟ ଅଛନ୍ତି, ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି। କିନ୍ତୁ ଏଇଭଳିଆ ମୂର୍ଖବାଦ ବିଚାରଧାରା ରଖିକି ନିଜକୁ ହେତୁବାଦୀ କହୁଥିବା ବ୍ୟକ୍ତିତ୍ୱ ମାନେ ସେ ନିଜକୁ ସବୁବେଳେ ଜ୍ଞାନୀ ବୋଲି ଭାବନ୍ତି। କିନ୍ତୁ ବାସ୍ତବିକତାରେ ଯଦି ଆମେ ଦେଖିବା, ତାହେଲେ ତାଙ୍କଠୁ ବଡ଼ ମୂର୍ଖ ଏଇ ଦୁନିଆରେ କେହି ନାହାନ୍ତି। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି ସତର୍କ ହୁଅନ୍ତୁ। ଆଉ ଯଦି ଏଇଭଳିଆ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ପ୍ରଥମେ ତାପରେ ରିସର୍ଚ୍ଚ କରନ୍ତୁ, ତାପରେ ବିଶ୍ୱାସ କରନ୍ତୁ। କାରଣ ଏଇଭଳିଆ ମୂର୍ଖ ବିଚାରଧାରାର ବ୍ୟକ୍ତିମାନେ ଆଜିକା ଯୁବପିଢ଼ିକୁ ବର୍ବାଦ କରିବାରେ ଲାଗିଛନ୍ତି ଆଉ ଭୁଲ ବାଟ ବି ମଧ୍ୟ ଦେଖାଉଛନ୍ତି। ଆପଣ ନିଜେ ବି ମଧ୍ୟ ସଚେତନ ହୁଅନ୍ତୁ ଆଉ ଆପଣଙ୍କ ପିଢ଼ିକୁ ବି ମଧ୍ୟ ସଚେତନ କରନ୍ତୁ ଆଉ ସମାଜକୁ ବି ମଧ୍ୟ ସଚେତନ କରନ୍ତୁ। ଆଗକୁ ମୁଁ ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ନିକଟକୁ ନେଇକି ଆସିବି। ଆଜିର ଭିଡ଼ିଓରେ ଏତିକି। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।